ଆଗଳ ଗ୍ରାମର ହରିଜନ ସାହିରେ ପାଣି ପାଇଁ ଡହକ ବିକଳ। ପାଣି ସମସ୍ୟା ସମାଧାନ ନ କରାଗଲେ ଭୋଟ ବର୍ଜନ ପାଇଁ ଚେତାବନୀ। ପାଣି ନାହିଁ ତ ଭୋଟ ନାହିଁ ନାରାରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ହାଣ୍ଡି ମାଠିଆ ଧରି ମହିଳାଙ୍କ ପ୍ରତିବାଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ଆଜି ଆଗଳ ଗ୍ରାମ ହରିଜନ ସାହିର ମହିଳାମାନେ ଦୀର୍ଘ 7 ମାସ ଧରି ପାନୀୟ ଜଳ ସମସ୍ୟା ଭୋଗୁଥିବା ଘଟଣାକୁ ନେଇ ଅନେକ ବାର ସ୍ଥାନୀୟ ପ୍ରଶାସନ ଓ ସରପଞ୍ଚଙ୍କୁ ଗୁହାରି କରିବା ସତ୍ତ୍ୱେ କୌଣସି ସମାଧାନ ନ ହେବାରୁ ହାଣ୍ଡି ବାଲ୍ଟି ଧରି ଗ୍ରାମର ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପାଣି ନାହିଁ ତ ଭୋଟ ନାହିଁ ବୋଲି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ତେବେ ସମସ୍ୟା ପ୍ରତି ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେଇ ପାଣିର ସମସ୍ୟା ଦୂର ନ କଲେ ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତେ ଏକତ୍ରିତ ହୋଇ ଭୋଟ ବର୍ଜନ କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ବହୁତ ଅସୁବିଧା ହଉଛୁ। 7 ମାସ ହେଲାନି ଆଜ୍ଞା, ପାଣି ନାହିଁ। କେତେ ହଇରାଣ ହଉଛୁ। ଆମର ଗାଁରେ ନଦୀ ନାହିଁ କି ନଳକୂଅ ବି ନାହିଁ। ଆମର ଗାଁରେ ଜାଗା ବାଡ଼ି କରାଇବା ପାଇଁ କୂଅ ଖାଳ ମିଶା ନାହିଁ। ଆମେ ବହୁତ ହଇରାଣ ହଉଛୁ ଆଜ୍ଞା। 7 ମାସ ହେଲାନେ ପାଣି ନାହିଁ। ରାସ୍ତା ଖୋଲେଇଲେ କୋଟି କଣ୍ଟ୍ରାକ୍ଟ ଜଣେ ଆଇଲେ, ରାସ୍ତା ଖୋଲେଇ ଦେଲେ। ପାଇପ୍ ଦିଆ ହେଇଥିଲା, ସବୁ ଯାକ ଭାଙ୍ଗିଦେଲେ ଆଜ୍ଞା। ଏବେ ଯାଇ ବି ବନେଇ ଦଉନାହାନ୍ତି। ଖରା ଦିନ ଆଇଲା, କେତେ ଅସୁବିଧା ହଉଛୁ ଆମେ ପାଣିର ପାଇଁ। ବହୁତ ହଇରାଣ ହଉଛୁ ଆଜ୍ଞା। ଛୋଟିଆ ଗାଁ ମାନଙ୍କୁ ଘରକୁ ଘର ପାଇପ୍ ଦେଲେ। ଆମେ ଏତେ ବଡ଼ ଗାଁରେ ପାଇପ୍ ନାହିଁ କି ଘରକୁ ଘର ତ ଦେଇନାହାନ୍ତି। ତାପରେ ସରକାର ହିସାବେ ଦେଇଥିଲା, ପାଇପ୍ ବି ଭାଙ୍ଗିଦେଲେ ଆଜ୍ଞା। ଆମେ ବହୁତ ହଇରାଣ ହଉଛୁ, ବହୁତ ଅସୁବିଧା ହଉଛୁ ଆଜ୍ଞା। ପାଟା ସୁବିଧା କରିଛି, ଆମେ ଏତେ ହଇରାଣ ହଉଛୁ। ଆମେ ଭୋଟ ଦେବୁ କି ଆଜ୍ଞା? ଭୋଟ ଦେବୁ ନାହିଁ ଆଜ୍ଞା। ପାଣି ନହେଲେ ଭୋଟ ଦେବୁ ନାହିଁ ଆଜ୍ଞା। ଆମେ ବହୁତ
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ବାଣୀ ଟିଭି।